ଲଘୁଚାପ ବର୍ଷାରେ ଫୁଲୁଛି ଜଳକା। ବାଲେଶ୍ୱର ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 6.50 ମିଟର। 6.60 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି। ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୋରୁ ଗାଈ, ଗୃହପାଳିତ ପଶୁମାନେ ଭୋକ ଉପାସରେ ରହିଛନ୍ତି। ସେହିପରି ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର 10.33 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ଜଳ ନିଷ୍କାସନର ସୁବିଧା ନଥିବାରୁ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି।
ପୁଣି ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ଦେଖନ୍ତୁ, ଇଏ ହେଉଛି ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତର ଇଏ କାଳ ଯେଉଁ ଚଟାଣ ରହିଛି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆରପଟେ ଯେଉଁ ଗାଁ ଗୁଡ଼ିକ ରହିଛି ଚଡ଼ବସ୍ତ କାଳରୁ ଏବଂ ସେ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଲୋକମାନଙ୍କୁ ପ୍ରଶାସନ ତରଫରୁ ବୋଟ୍ ଦିଆଯାଇଛି, ସେମାନେ ସେଇ ବୋଟ୍ରେ ଯାତାୟାତ କରୁଛନ୍ତି। ଯେହେତୁ ପୁଣି ଏଇ 2 ଦିନ ପୂର୍ବରୁ ଜଳସ୍ତର ବୃଦ୍ଧି ପାଇଥିଲା, ସାମାନ୍ୟ କମିଥିଲା, ପୁଣି ଜଳସ୍ତର ସୁବର୍ଣ୍ଣରେଖାରେ ବୃଦ୍ଧି ପାଉଛି, କେତେ ଭୟ ଲାଗୁଛି ଆଜ୍ଞା? ଚାଷ କେତେ ନଷ୍ଟ ହେଲାଣି ଆପଣଙ୍କର?
ଏଇଟା ସେକେଣ୍ଡ ବନ୍ୟା। ପ୍ରଥମଟା ଛୋଟ ଆକାରରେ ଆସିଥିଲା, ତାପରେ ଏଇ ସେକେଣ୍ଡଟା ଟିକେ ବଡ଼ ହେଲା, ପୁଣି ଛାଡ଼ିଗଲା। ବନ୍ଧ ଉପରେ ପୁଣି ଆଣ୍ଠିଏ ଆଣ୍ଠିଏ ପାଣି ଥିଲା, ପୁଣି ତା ଉପରେ ପୁଣି ପାଣି ମାଡ଼ିଲା। ଏବେ ଟିକେ ଛାଡ଼ିଲା, ଫେର କାଲି ରାତିରୁ ପୁଣି ପାଣି ମାଡ଼ିଛି। ଯେଉଁ ଲୋକଙ୍କର ନାହିଁ ନଥିବା ଅସୁବିଧା, ମାନେ ଲଗାତାର ଭାବରେ ଯଦି 15 ଦିନ ଗୋଟେ ଦୁଇଟା ଗାଁ କି ତଳିଆ ଅଞ୍ଚଳ, ଯେଉଁ ତଳିଆ ଅଞ୍ଚଳ ଯଦି ବାହ୍ୟ ବିଚ୍ଛିନ୍ନ ହେଇଯାଏ, ତାହେଲେ ଲୋକେ ଯିବା ଆସିବା କେମିତି କରୁଛନ୍ତି ଦେଖନ୍ତୁ। ବୋଟ୍ରେ ଯିବା ଆସିବା କରୁଛନ୍ତି, ସେତିକ ଖାଦ୍ୟପେୟ ନେବା କି ଦବା ଭଲ ମନ୍ଦ ଏସବୁ ତ ଚାଲିଛି। ତଥାପି ଏ 15 ଦିନ ଯେଉଁ ଲଗାତାର ଯେଉଁ ବର୍ଷାରେ ବୁଡ଼ି ରହିଛି, ତା ପାଇଁ ଖାଦ୍ୟପେୟ ସର୍ଟ ହେଉଛି। ଆଉ ସରପଞ୍ଚ ତ ତାଙ୍କର ବୁଝାବୁଝି କରିକି ବିଡ଼ିଓଙ୍କ ତରଫରୁ ଯାହା ରନ୍ଧା ଖାଦ୍ୟ ବି ବ୍ୟବସ୍ଥା କରାହେଇଛି ଚୌଧୁରୀ କୁଦ ଚଡ଼ବସ୍ତରେ। ଆଉ ଗୋରୁ ଗାଈର ଟିକେ ଅସୁବିଧା ହେଉଛି, ଗୋରୁ ଗାଈ ପାଇଁକି ଠିକ୍ ଖାଦ୍ୟ ସଫିସିଏଣ୍ଟ ହେଇପାରୁନାହିଁ।
ଗାଁର 3 ଫୁଟ ପାଣି ଏବେ ପଶିଛି ରାସ୍ତା ଉପରେ। ତଳେ କହିଲେ ସେ ବହୁତ ପାଣି ହେବ, 6 ଫୁଟ 7 ଫୁଟ ପାଣି ହେବ। ଆଉ ଏଇ ଯେଉଁ ବନ୍ୟା ଆସିଥିଲା, ଯେଉଁ ବନ୍ୟା ଛୋଟ ଧରଣର ଆସିଥିଲା, ସେ ସମ୍ପୂର୍ଣ୍ଣ ନିଷ୍କାସନ ହେଇନି, ଡବଲ ବନ୍ୟା ଆସିଲା। ଏହା ଫଳରେ ବଢ଼ିବା ସମୟରେ ଏ ତଳା ତଳି ଗୁଡ଼ା ଯାହା ଥିଲା ସିଏ ବି ପଚିଲା ଏବଂ ଯେଉଁମାନେ ମଜୁରୀ ପାଣି ଭଲ ମନ୍ଦ କରି ଖଟି ରୁଇଥିଲେ ସେଗୁଡ଼ା ବି ପଚିଲା। ଆଉ ଦୀର୍ଘ ଦିନ ଏମିତି ଯଦି ପାଣି ପଡ଼ିବା, ଚାଷୀର ମେରୁଦଣ୍ଡ ଆଜ୍ଞା ଭାଙ୍ଗି ଯାଇଛି।
ଆଜ୍ଞା, କୁଆଡ଼େ ଯିବେ ଏଇ ଲୋକମାନେ ଯାଉଛନ୍ତି, ଆପଣ ନେଇକି କୋଉଠି ସେମାନଙ୍କୁ ସବୁ ଛାଡ଼ୁଛନ୍ତି ଆଜ୍ଞା?
ଚଡ଼ବସ୍ତ ଏବଂ ଚୌଧୁରୀ କୁଦରେ ଛାଡ଼ିଛୁ। ଏଇଟା ଦ୍ୱିତୀୟ ବନ୍ୟା। ଗତକାଲି 4ଟାଠୁ ଏଠି ପାୱାର ବୁଟ୍ ଲାଗିଛି ଏବଂ ଶୁଖିଲା ଖାଦ୍ୟ ଏବଂ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛନ୍ତି। ଏଇଟା ଏସ୍ଆର୍ସିଙ୍କ ତରଫରୁ ସ୍ପେଶାଲ ରିଲିଫ୍ ବୁଟ୍ ପଡ଼ିଛି। ଏଇଥିରେ ଆମେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ନେଇଯାଉଛୁ ଏବଂ ଲୋକମାନଙ୍କୁ ଗାଁରୁ ଆଣୁଛୁ, ଗାଁରୁ ପୁଣି ଛାଡ଼ୁଛୁ। ଆଉ ପ୍ରେଗନେଣ୍ଟ ରୋଗୀ ହୁଅନ୍ତୁ ବା କୌଣସି ଗୋଟେ ସାତପାଟି ରୋଗୀ ହୁଅନ୍ତୁ, ଆମେ ତାଙ୍କୁ ରେସ୍କ୍ୟୁ କରିକି ଏଠି ଆଣି ଛାଡ଼ୁଛୁ।
ପୁଣି ଏଇ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିବା ଆରମ୍ଭ କରିଛି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।